ବିଚ୍ ସ୍ପୋର୍ଟସର ଦ୍ୱିତୀୟ ଦିନରେ କବାଡ଼ି, ବିଚ୍ ଫୁଟବଲ, ଥ୍ରୋବଲ୍ ଖେଳ ଅନୁଷ୍ଠିତ ହୋଇଯାଇଛି। ପର୍ଯ୍ୟଟକଙ୍କ ଗହଳି ମଧ୍ୟରେ ସିନିୟର କବାଡ଼ି ଖେଳରେ ପୁରୀ ଜିଲ୍ଲା ସ୍କୁଲ ସ୍ପୋର୍ଟସ ଜୋନ୍ ଚାମ୍ପିୟନ ହୋଇଥିବା ସ୍ଥଳେ ନୀତା ସ୍ପୋର୍ଟସ ଏକାଡେମୀ ରନର୍ସ ଅପ୍ ହୋଇଅଛି। ତେବେ ସବ୍ ଜୁନିୟର ପ୍ରତିଯୋଗିତାରେ ନୀତା ଏକାଡେମୀ ସମ୍ପୂର୍ଣ୍ଣ ଭାବରେ ଆଧିପତ୍ୟ ବିସ୍ତାର କରି ମ୍ୟାଚ୍କୁ କରାୟତ୍ତ କରିବାରେ ସକ୍ଷମ ହୋଇପାରିଛି। ଏହି ପ୍ରତିଯୋଗିତାକୁ ବହୁମାତ୍ରାରେ ପର୍ଯ୍ୟଟକ ଉପଭୋଗ କରିବା ସହିତ ଛୋଟ ଛୋଟ ପିଲାଙ୍କ ଖେଳରେ ବିମୋହିତ ହୋଇଥିଲେ। ପ୍ରତିଯୋଗିତାରେ ଯଥାକ୍ରମେ ମ୍ୟାନ୍ ଅଫ୍ the match ଭାବରେ ପ୍ରଦୀପ ନାୟକ ଓ ଓମ୍ ପ୍ରକାଶ ସୋରେନ ବିବେଚିତ ହୋଇଥିଲେ। ଥ୍ରୋବଲ୍ ପ୍ରତିଯୋଗିତାରେ ବାଳକ ଓ ବାଳିକା ବିଭାଗରେ ଯଥାକ୍ରମେ ପୁରୀ ଜିଲ୍ଲା ଓ ଝାଡ଼େଶ୍ୱରୀ କ୍ଲବ ଚାମ୍ପିୟନ ଓ ରନର୍ସ ଅପ୍ ହୋଇଥିଲେ। ସର୍ବଶେଷରେ ବିଚ୍ ଫୁଟବଲ ଖେଳ ସମସ୍ତ ଦର୍ଶକଙ୍କୁ ବିମୋହିତ କରିଥିଲା। ଅତିଥି ଭାବରେ ମଞ୍ଚରେ ପୁରୀ ଜିଲ୍ଲା ଖେଳ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦନ କୁମାର ସାହୁ ଉପସ୍ଥିତ ଥିଲେ। କ୍ରୀଡ଼ା ଅଧିକାରୀ ନିଜ ଅଭିଭାଷଣରେ ଖେଳ ପରିଚାଳନା କରୁଥିବା କବାଡି କୋଚ୍ ଜିତେନ୍ଦ୍ର ବେହେରା, ଶେଫାଳି ପତି ଓ ରେଫ୍ରି ଗାୟତ୍ରୀ ସେଠୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।